Reporters Today, Odisha's fastest growing web news channel.
ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ପ୍ରତିବର୍ଷ ଶୁକ୍ଳ ଅଷ୍ଟମୀଠାରୁ 5 ଦିନ ପର୍ଯ୍ୟନ୍ତ ଏକାମ୍ର କ୍ଷେତ୍ରାଧିପତି ଶ୍ରୀ ଲିଙ୍ଗରାଜଙ୍କର ବାସନ୍ତିକ ରଥଯାତ୍ରା ଅନୁଷ୍ଠିତ ହୁଏ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଚତୁର୍ଦ୍ଦଶ ପର୍ବ ମଧ୍ୟରୁ ଏହା ଅନ୍ୟତମ। ଲିଙ୍ଗରାଜଙ୍କ ରଥ ରୁକୁଣା ରଥ ଏବଂ ମହାପ୍ରଭୁଙ୍କ ଏହି ପର୍ବର ନାଁ ରୁକୁଣା ରଥଯାତ୍ରା ଭାବେ ପରିଚିତ। ଏନେଇ ଆଜି ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ରଥ ଉପରେ ଶ୍ରୀ ଲିଙ୍ଗରାଜଙ୍କ ଚଳତି ପ୍ରତିମା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଓ ପାର୍ବତୀଙ୍କୁ ଆସୀନ କରାଯାଇଥିଲା। ଘଣ୍ଟ, ଘଣ୍ଟା, ଢୋଲ, ମୃଦ ଓ ମହୁରୀ ତାଳେ ତାଳେ ଠାକୁରଙ୍କୁ ରଥରେ ବିଜେ କରାଯାଇଥିଲା। ବାଦ୍ୟଯନ୍ତ୍ର ଧ୍ୱନିରେ ପରିବେଶିତ ହୋଇଉଠିଥିଲା ଭକ୍ତିମୟ। ପ୍ରଭୁଙ୍କୁ ରଥ ଉପରେ ଦେଖି ଭକ୍ତର ମନ ଭାବବିହ୍ୱଳ ହୋଇଉଠୁଥିଲା। ଭକ୍ତମାନେ ବାଦ୍ୟର ତାଳେ ତାଳେ ରଥକୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି ସମୟରେ ରଥରେ ବିଜେ ଶ୍ରୀ ଚନ୍ଦ୍ରଶେଖର ଓ ପାର୍ବତୀଙ୍କୁ ଦର୍ଶନ କଲେ ସମସ୍ତ ପାପ ଓ ଦୁଃଖ ଶୋକରୁ ମୁକ୍ତି ମିଳୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ବିଶ୍ୱାସ।
ଲିଙ୍ଗରାଜ ପୁରା ଆମର ପ୍ରସିଦ୍ଧ ଭଗବାନ। ସେଠି ଆମର ରୁକୁଣା ରଥ ଯେଉଁଟା ହୁଏ, ସେଇଟା ଅଣଲେଉଟା ହେଲା, ବହୁତ ଭଲ ଲାଗୁଛି ରୁକୁଣା ରଥ। ଏଠି ମୁଁ ପ୍ରତିବର୍ଷ 12-13 ବର୍ଷ ହେଲାଣି ଦେଖୁଛି। ତ ଏଇଟା ପୁରା ପ୍ରସିଦ୍ଧ, ଯେଉଁଟା କହନ୍ତି କି ରୁକୁଣା ରଥ ପୁରା ଅଣଲେଉଟା, ଆଉ ଲେଉଟେ ନା ସେଇଟା।
ଆମେ ପିଲାବେଳୁ ମଧ୍ୟ ବି ଛୋଟ ଥିଲାବେଳୁ ବାପା ମା ନେଇକି ଆସୁଥିଲେ ଏଇ ଅଶୋକାଷ୍ଟମୀ ଦେଖିବା ପାଇଁ, ରଥଯାତ୍ରା ପାଇଁ। ଆଉ ମୁଁ ପ୍ରଥମେ ପ୍ରଥମେ ପବିତ୍ର ଅଶୋକାଷ୍ଟମୀ ଓ ରାମନବମୀ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଏ ଅଶୋକାଷ୍ଟମୀ ଗୋଟେ ନିଆରା ପର୍ବ। ଏଇ ଲିଙ୍ଗରାଜ ମନ୍ଦିରଙ୍କର ଗୋଟେ ବହୁତ ବଡ଼ ପର୍ବ ହୁଏ ଏଠି। ୟା ପରେ ପରେ ଆମର ରଥଯାତ୍ରା ଆମର ଗୁଣ୍ଡିଚା ମନ୍ଦିରରେ ହୁଏ ମଧ୍ୟ। ତେଣୁକରି ଏଇଟା ଗୋଟେ ବହୁତ ବଡ଼, ଆଜି ଗୋଟେ ଦିନ ଆପଣଙ୍କ ରାମନବମୀ ଏବଂ ଅଶୋକାଷ୍ଟମୀ ଏକାଥରେ ପଡ଼ୁଛି। ତେଣୁକରି ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ମଧ୍ୟ ବି ଅଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।